ସହାୟତା ଅପେକ୍ଷାରେ ନେପୁର ମାଝୀଙ୍କ ପରିବାର। ନା ଭଲ ଘର ଖଣ୍ଡେ ଅଛି, ନା ସବୁଦିନ ଚଳିବା ପାଇଁ କୌଣସି ରୋଜଗାରର ପନ୍ଥା ଅଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ଝାରମୁଣ୍ଡାପଡ଼ା ଏହା ଏକ ପଡ଼ା ଗ୍ରାମ। ଏହି ଗ୍ରାମର ବୃଦ୍ଧା ନେପୁର ମାଝୀ ଓ ପରିବାରଙ୍କ ଦୁଃଖ କହିଲେ ନ ସରେ। ନେପୁରଙ୍କ ଏକମାତ୍ର ପୁଅ ଦଶମୁଙ୍କ ମୃତ୍ୟୁ ପରେ ପରିବାର ନିଃସହାୟ ହୋଇପଡ଼ିଛି। ଗତ ନୂଆଖାଇ ବାସି ଦିନ ଦଶମୁ ଗ୍ରାମର ଅନ୍ୟମାନଙ୍କ ସହ ଆନ୍ଧ୍ରପ୍ରଦେଶ ଇଟା ଗଢ଼ିବାକୁ ଯାଇଥିଲେ। ବଡ଼ ଝିଅର ବିବାହ ଠିକ୍ ହେବାରୁ ଚଳିତ ଫେବୃଆରୀ ମାସରେ ଘରକୁ ଫେରିଆସିଥିଲେ। ଫେରିବାର 8 ଦିନ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଡାକ୍ତରଖାନା ନେବାକୁ ପ୍ରସ୍ତୁତ ହେବା ସମୟରେ ମୃତ୍ୟୁ ଘଟିଲା। ଦଶମୁଙ୍କ ସ୍ତ୍ରୀ କମଲେ ଏବେ ପରିବାର ଚଳାଉଛନ୍ତି। ତାଙ୍କ ଉପରେ ଚାରି ପୁଅ, ଝିଅ ଓ ବୃଦ୍ଧା ଶାଶୁଙ୍କ ଦାୟିତ୍ୱ। ତାଙ୍କର ଜମିବାଡ଼ି ନଥିବା ବେଳେ ପର ଘରେ ମୂଲ ଲାଗି ପେଟ ପୋଷୁଛନ୍ତି। ବୃଦ୍ଧା ନେପୁରଙ୍କ ବୟସ 83 ବର୍ଷ। ନିୟମ ଅନୁସାରେ 800 ଟଙ୍କା ଭତ୍ତା ପାଇବା କଥା, କିନ୍ତୁ 500 ପାଉଛନ୍ତି। ପିଏଚ୍ଏଚ୍ କାର୍ଡରେ 25 କିଲୋଗ୍ରାମ ଚାଉଳ ମିଳୁଛି, ସେତିକି ହିଁ ସମ୍ବଳ। ପରିବାର ଲୋକେ ଏକ ଭଙ୍ଗା ଦଦରା ଘରେ ରହୁଛନ୍ତି, ଯାହା କେତେବେଳେ ମଧ୍ୟ ଭୁଶୁଡ଼ି ଯାଇପାରେ। 2014-15ରେ ନେପୁରଙ୍କ ନାମରେ ଆବାସ ଯୋଜନାରେ ଏକ ଘର ମିଳିଥିଲା। ଘର ତିଆରି ପାଇଁ କିଛି ଲୋକ ଠିକା ନେଇଥିଲେ, କିନ୍ତୁ ଅସମ୍ପୂର୍ଣ୍ଣ କରି ଛାଡ଼ି ଦେଇଛନ୍ତି ବୋଲି ନେପୁର ଅଭିଯୋଗ କରନ୍ତି। ଏହାର ତଦନ୍ତ କଲେ ପ୍ରକୃତ କଥା ଲୋକଲୋଚନକୁ ଆସିପାରିବ ବୋଲି ପରିବାର ସହ ଗ୍ରାମବାସୀ କହୁଛନ୍ତି। ଏନେଇ କର୍ଲାକୋଟ ସରପଞ୍ଚ ମଙ୍ଗଳ ସିଂ ଦଳଙ୍କୁ ପଚାରିବାରୁ ଆବାସ ଯୋଜନା ଘର ଉପରେ ଜାଣିନଥିବା କହିଥିଲେ ଓ ତାଙ୍କ କାଗଜପତ୍ର ସଂଗ୍ରହ କରାଯାଇଛି। ଅତି ଶୀଘ୍ର ଭତ୍ତା ପ୍ରଦାନ ସହ ପରିବାର ମଙ୍ଗଳ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ସହ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।